ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ସେକେଣ୍ଡ ସେମିଷ୍ଟାର ତୁମ ଟାଇମ୍ ଟେବୁଲ୍ ଆସିଯାଇଥିବ, ବହୁତ ପିଲାଙ୍କ ଟାଇମ୍ ଟେବୁଲ୍ ମଧ୍ୟ ଆସିଗଲାଣି, ହେଲା। ତ ଦେଖ ପିଲେ, ଜମାରୁ ପ୍ୟାନିକ୍ ହେବା ଦରକାର ନାହିଁ। ତ ଯେଉଁମାନେ ପିଲାମାନେ ଗ୍ରୁପ୍ରେ ଅଛ, ତ ମୁଁ ଯେଉଁ ହିସାବରେ ତୁମ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି, ତୁମେ ସେଇ ସବୁ କୋଶ୍ଚିନ୍ କର, ହେଲା। ଆରାମସେ ଦେଖିବ, ବଢ଼ିଆ ସେ ଏକ୍ଜାମ୍ କ୍ଲିୟର ହେଇଯିବ, ବୁଝିପାରିଲ? ତ ଯେଉଁ ବିଟ୍ ବାଇ ବିଟ୍ ଯେଉଁ ତୁମ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ଯେଉଁ ଟାଇପ୍ର କୋଶ୍ଚିନ୍ ଦେଉଛି, ସେଇ ସବୁ କୋଶ୍ଚିନ୍କୁ ବଢ଼ିଆ ସେ ପ୍ରାକ୍ଟିସ୍ କର, ହେଲା। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ କ୍ଲାସେସ୍ କିଛି ଜଏନ୍ କରିନ, ମୁଁ ସମସ୍ତଙ୍କୁ କହୁଛି କ୍ଲାସେସ୍ ଜଏନ୍ କରିଯାଅ। ସବୁ ଜିନିଷ ଡିଟେଲ୍ସରେ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତୁମର class, notes, video, selection question, everything ତୁମକୁ ପ୍ରୋଭାଇଡ଼ କରାହେଉଛି, ହେଲା। ତୁମେ ଘରେ ବସିକି ମଧ୍ୟ ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ କେତେ 300 ରୁପିଜ୍ ନିଆହେଉଛି। ତ ଟୋଟାଲ ତୁମର ଦୁଇଟା କୋର୍ ଅଛି, core paper, G paper, everything ତୁମକୁ ପଢ଼ା ହେଉଛି, ବୁଝିପାରିଲ? ତ ଇଚ୍ ପେପରକୁ କେବଳ ତୁମର 300 ରୁପିଜ୍ ହିସାବରେ ନିଆହେଉଛି, ହେଲା। ତ ତୁମକୁ ଅଫଲାଇନ୍ କ୍ଲାସେସ୍ ମଧ୍ୟ କିଛି ଦରକାର ପଡ଼ିବ ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଟପିକକୁ ଷ୍ଟାର୍ଟ କରିବା। ତ ଆଜିର ଟପିକରେ ଆମେ ଦେଖିବା ରିକାଟି ଇକ୍ୱେସନ୍ ବିଷୟରେ, ବୁଝିପାରିଲ ପିଲେ? ତୁମର କୋର୍ ଫୋର୍ର ଗୋଟେ important topic, that is Riccati equation, ହେଲା। ତ ତାର ଡେଫିନେସନକୁ ଟିକେ ଏକ୍ସପ୍ଲେନ୍ କରିବି, ତାପରେ ତାର ନ୍ୟୁମେରିକାଲକୁ ଆମେ ଯିବା, ହେଲା। ତ ଦେଖ କ'ଣ କହିଛି। This is the another special equation that can be reduced to linear equation by changing the variable, ହେଲା। ତ କ'ଣ କହିଛି, ଏଟା ଗୋଟେ କ'ଣ, this is a special form, ହେଲା। ଯେମିତି ଆମର କ'ଣ ଥିଲା ପିଲେ, linear form ଥିଲା, linear differential equation କ'ଣ ଥିଲା ପିଲେ? Dy by dx plus py is equal to q। ଏଟା କ'ଣ ଥିଲା ପିଲେ ତମର linear differential equation। ତ linear ଗୋଟେ ସ୍ପେଶାଲ ଫର୍ମ ଥିଲା, ମନେ ପକାଅ, ହେଲା। କ'ଣ ଥିଲା? Dy by dx plus py is equal to q y to the power, sorry, dy by dx plus py, ହେଲା, is equal to q y to the power n। ଏଟା କ'ଣ ଥିଲା ପିଲେ ତମର ବର୍ନେଲେସ୍ ଡିଫରେନ୍ସିଆଲ ଇକ୍ୱେସନ। ତ ସେଟା କ'ଣ linear ଗୋଟେ ସ୍ପେଶାଲ ଫର୍ମ, linear ଗୋଟେ ସ୍ପେଶାଲ ଫର୍ମ। ଇଏ ହେଲା linear differential equation, ଇଏ ହେଉଛି ତମର ବର୍ନେଲେସ୍ ଡିଫରେନ୍ସିଆଲ ଇକ୍ୱେସନ। ତ ରିକାଟି ଇକ୍ୱେସନ ମଧ୍ୟ କ'ଣ ପିଲେ ତମର କ'ଣ linear differential equation ଗୋଟେ ସ୍ପେଶାଲ ଫର୍ମ, ହେଲା। ତ ସେଥିପାଇଁ କହିଛି the another special equation that can be reduced to linear equation by change the variable when a single particular solution of the equation is known, ହେଲା। ଯେତେବେଳେ ଗୋଟେ କ'ଣ ଥିବ, ଗୋଟେ single particular equation କ'ଣ ଥିବ, particular solution is known, ଗୋଟେ particular solution କୁ ତମକୁ ଜଣା ଥିବ, ହେଲା। ତ Riccati equation is in the form of, ତ dy by dx is equal to କେତେ ହେଉଛି ପିଲେ, ହେଲା, dy by dx is equal to px y square plus q of କ'ଣ ହେଲା, q of x y is plus rx ହେଲା, r of x, ତାକୁ ଦେଲେ ଇକ୍ୱେସନ ନମ୍ବର 1, ହେଲା। If p of x is equal to 0, ଯଦି ଏଇଟା 0 ହେଇଯାଉଛି, ହେଲା, for all the equation, ହେଲା, ଯଦି ପିଲେ ଏଇଟା ଯଦି ତମର ଦେଖ, ଏଇଟା ଯଦି ମୁଁ 0 ହେଇଯାଉଛି, ତ ଏଇଟା କାହା ସହିତ ସେମ୍ ହେଇଯାଉଛି ତମର linear differential equation. It is a linear equation where if r of x is equal to 0, ଯଦି r of x ଟା 0 ହେଇଯାଉଛି for all x, then the equation is Bernoulli's differential equation। ଯଦି r of x ଟା 0 ହେଇଯାଉଛି, ତାହେଲେ ଏଇଟା କ'ଣ ହେଇଯିବ? Bernoulli's equation ଭଳିଆ ଦେଖାଯିବ, ବୁଝିପାରିଲ ପିଲେ? ଚାଲ, ତ ଇଏ ରହିଲା ତମର ଡେଫିନେସନ କାର ରିକାଟି ଡିଫରେନ୍ସିଆଲ ଇକ୍ୱେସନର, ବୁଝିପାରିଲ ପିଲେ? ଆଉ ଗୋଟେ ଡେଫିନେସନ ହିସାବରେ ଲେଖିପାରିବ, the differential equation of the form dy by dx plus pxy, ହେଲା, କହ py plus q y square is equal to r square। The solution, ତାର ୟାର ସଲ୍ୟୁସନ କ'ଣ? Y is equal to y1 plus 1 by u। କେତେ? Y1 plus 1 by u, where if y1 is not given, ଯଦି y1 ଟା given ନାହିଁ, we have to select y1 by a suitable method। ତ ଆମେ କ'ଣ କରିବା? Y1 କୁ ନିଜେ assume କରିବା, find କରିବା। In order to find u, we use the formula। ତ u find କରିବାର formula du by dx minus p plus 2qy1 into u is equal to q of x, ବୁଝିପାରିଲ? ତ ଇଏ ହେଲା କ'ଣ ତମର u find କରିବାର ଫର୍ମୁଲା, ହେଲା। ତ ଦୁଇଟା ଡେଫିନେସନ ଅଛି, ତମେ ଏଇଟା ଲେଖିପାରିବ, ଏଇଟା ମଧ୍ୟ ଲେଖିପାରିବ, କାହାର ରିକାଟି ଡିଫରେନ୍ସିଆଲ ଇକ୍ୱେସନ, ହେଲା। ତ ଏକ୍ଜାମରେ ଯଦି ପଡ଼ିଛି ଡିଫାଇନ୍ ରିକାଟି ଡିଫରେନ୍ସିଆଲ ଇକ୍ୱେସନ, ତମେ ଏଇଟା ଆରାମସେ ଲେଖିପାରିବ, ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ୟା ପରେ ଆମେ ରିଲେଟେଡ୍ କିଛି କ୍ୱେଶ୍ଚିନ୍ କରିବା, ଯାହାଦ୍ୱାରା ତୁମ କନସେପ୍ଟ କ୍ଲିୟର ହେଇଯିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଆମେ ତାର ଷ୍ଟେପ୍ସ ଗୁଡ଼ା ଦେଖିବା, ହେଲା। କାର ରିକାଟି ଇକ୍ୱେସନର ଷ୍ଟେପ୍ସ ଗୁଡ଼ା ଦେଖିବା, ବୁଝିପାରିଲ ପିଲେ? ଚલો। ତ if u is equal to u of x is any solution of Riccati equation, ହେଲା। ତ ରିକାଟି ଇକ୍ୱେସନ ଆମେ କ'ଣ ନେଇଥିଲୁ ପିଲେ? ଆମେ ରିକାଟି ଇକ୍ୱେସନ, ହେଲା, ଆମେ ରିକାଟି ଇକ୍ୱେସନ କ'ଣ ନେଇଥିଲୁ ପିଲେ, ହେଲା। ୟାକୁ ମୁଁ ରିକାଟି ଇକ୍ୱେସନର ଇକ୍ୱେସନ କହୁଛି କ'ଣ ପିଲେ ତମର? Dy by dx is equal to p of x y square plus q of x y, ହେଲା, ପ୍ଲସ୍ r of x, ହେଲା। ୟାକୁ ମୁଁ ନେଲି କ'ଣ ପିଲେ ତମର ରିକାଟି ଇକ୍ୱେସନ। କ'ଣ ନେଇଛି ପିଲେ ତମର ରିକାଟି ଇକ୍ୱେସନ, ହେଲା, ଯାହାକୁ ମୁଁ ଇକ୍ୱେସନ 1 ବୋଲି କହୁଛି। ଯାହାକୁ କ'ଣ କହୁଛି ପିଲେ? ଇକ୍ୱେସନ 1 ବୋଲି କହୁଛି, ଠିକ ଅଛି। ତ ସେ କହିଛି if y is equal to u of x is any solution of the Riccati equation 1, ତ y ଟା କ'ଣ ୟାର ସଲ୍ୟୁସନ କାର ରିକାଟି ଇକ୍ୱେସନ ହେଲା, then the transformation z is equal to 1 by u minus କେତେ ରହିଲା, u minus u of x reduced to equation 1, ହେଲା, to the linear differential equation z, to the linear equation z, ହେଲା।
ତ ଆମେ କ'ଣ କରିବା? ଆଜ୍ୟୁମ୍ u କ'ଣ ନେବା ପିଲେ? U of x plus 1 by z। କ'ଣ ନେବା ପିଲେ? U y is equal to u of x plus 1 by z, where z is equal to z of x is unknown ହେଲା। Z is equal to z of z ଟା କ'ଣ ପିଲେ ତମର କ'ଣଟା? Unknown value ହେଲା। ତ we get, ତ ଏଇ ଇକ୍ୱେସନକୁ ତମକୁ କନଭର୍ଟ କରିବାକୁ ପଡ଼ିବ। Del କ'ଣ? Du by dx minus 1 by z square dz by dx is equal to p of x u plus 1 by z ର square plus q of x u plus 1 by z plus p of x। ବୁଝିପାରିଲ ପିଲେ? ତ ଏଠି ଆମେ କ'ଣ ପୁଟ୍ କଲୁ ଦେଖ, ଆମ ଇକ୍ୱେସନ କ'ଣ? Dy by dx is equal to p of x into y square q of x into y plus r of x। ଠିକ ଅଛି? ତ y ଜାଗାରେ ମୁଁ କ'ଣ ନେଇଛି? U of x plus 1 by z, u of x plus କିମ୍ବା u plus, ଆକୁ ତମେ କହିପାରିବ, ଏତେ କନଫ୍ୟୁଜ ହେବା ନଦରକାର। U plus 1 by z କେତେ? Y ଜାଗାରେ ମୁଁ କ'ଣ ପୁଟ୍ କରିବି? U plus 1 by z ହେଲା। ତ ଯୋଉଠି ଯୋଉଠି y ଅଛି ହେଲା, ତ ଜାଗାରେ ଜାଗାରେ u plus 1 by z put କର ହେଲା। ଚାଲ, ତ ଦେଖ, ନେକ୍ସଟ ଏଠି କ'ଣ କରିବା ହେଲା। ଯଦି ନେଉଛି କେତେ ପିଲେ? Y is equal to କ'ଣ ନେଲି? U plus 1 by z। ୟାକୁ ଡେରିଭେଟିଭ କଲେ dy by dx is equal to କେତେ? Du by dx 1 by z ର minus 1 by z square dz by dx। ବୁଝିପାରିଲ? ଏବେ ଫାର୍ଷ୍ଟ କ'ଣ ଅଛି? Dy by dx। ତ dy by dx ଜାଗାରେ ତ ମୁଁ କ'ଣ ଲେଖିବି? Dy by dx ଜାଗାରେ ତ କ'ଣ ଲେଖିବି? 1 du by dx minus 1 by z square dz by dx ହେଲା। ତ ମୁଁ ଲେଖିଛି ଦେଖ, dy by dx ଜାଗାରେ କେତେ ଲେଖିଛି? Du by dx minus 1 by z square dz by dx is equal to p of x is equal to କ'ଣ? P of x into y square। Y କେତେ ପିଲେ? U plus 1 by z, ତ u plus 1 by z ର square plus next କ'ଣ ଅଛି? Q of x, ତ q of x ଲେଖିଲି into y, ତ u ଜାଗାରେ u plus 1 by z, ତ u plus 1 by z plus କେତେ ରହିଲା? R of x ହେଲା। ପ୍ଲସ୍ କେତେ ରହିଲା ପିଲେ? R of x। Plus କେତେ ରହିଲା? R of x ହେଲା। ଏବେ 1 minus 1 by z square dz by dx, ତ z ବାଲା ପାର୍ଟକୁ ଗୋଟେ ସାଇଡ୍ ନେଇଗଲି, ତ p of x 1 by z square plus p of x u square plus q of x 1 by z plus 2pu u by z plus q of x u of x plus r of x minus du by dx ହେଲା। ତ ଦେଖ ପିଲେ, ଏତେ କନଫ୍ୟୁଜ ହେବା ଦରକାର ନାହିଁ। ମୁଁ ତୁମକୁ ଯେତେବେଳେ କ୍ୱେଶ୍ଚିନ୍ କରିବି ନା, ସେଇଠି ମଧ୍ୟ ତୁମ କନସେପ୍ଟ କ୍ଲିୟର ହେଇଯିବ। ଏଇଟା କ'ଣ ତମ ଷ୍ଟେପ୍ସ ଗୁଡ଼ାକୁ ଡେସ୍କ୍ରାଇବ୍ କରୁଛି, ବୁଝିପାରିଲ? କାପରେ କ'ଣ କରିବାର ଅଛି ତମ କ୍ୱେଶ୍ଚିନ୍ କଲାବେଳେ ମଧ୍ୟ କନସେପ୍ଟ କ୍ଲିୟର ହେଇଯିବ। ଷ୍ଟେପ୍ସ ମଧ୍ୟ ତୁମକୁ ଏତେ ଇମ୍ପୋର୍ଟାଣ୍ଟ ଦରକାର ପଡ଼ିବନି ହେଲା। ଏବେ dz by dx is equal to କେତେ? Minus p of x minus px u square z square minus q କେତେ ରହିଲା? Q of x z 2 px u x z minus q of x u of x z square minus z square r of z କେତେ? R of x plus z square du by dx ହେଲା। ଏବେ ଦୁଇଟା ପାର୍ଟ କରିବ, ଗୋଟେ du del z କେତେ dz by dx ଆଉ ଗୋଟେ del u by del x। ତ ୟାର ଗୋଟେ ପାର୍ଟ ନେଲ ହେଲା, u plus px ux plus q of x into z, ଆଉ du by dx minus p of x u square minus q of x u minus r of x z square is equal to minus p of x ହେଲା। ତାକୁ ଦେଲେ equation number 2। Since u is a solution of 1, ତାହେଲେ u କ'ଣ ପିଲେ? U ଟା କ'ଣ ପିଲେ ତମର ନେଇଛ? U ଟା କ'ଣ ଗୋଟେ ସଲ୍ୟୁସନ କାହାର? ଇକ୍ୱେସନ 1 ର solution. We must have du by dx minus p of u square minus q of x into u minus px, this is equal to କ'ଣ? 0 ନବ ହେଲା। ତ ଏଇ ପାର୍ଟଟାକୁ କ'ଣ କରୁଛି ବୋଲେ, ଏଇ ପାର୍ଟଟାକୁ ମୁଁ କ'ଣ କରୁଛି? 0 ନେଉଛି ହେଲା। ତ ଯଦି ସେଇ ପାର୍ଟଟାକୁ 0 ନେଉଛ ହେଲା, so the equation 2 becomes ହେଲା, ତ ଯଦି ଏଇ ପାର୍ଟଟାକୁ ତମେ 0 ନେଇଗଲ ହେଲା, ତାହେଲେ ରହିଲା କ'ଣ ପିଲେ? Del z by del x plus 2 px ux plus q of x into z is equal to କେତେ ରହିଲା? Minus p of x ହେଲା, which is a linear equation in z, that is called linear equation in z ହେଲା। ତ ଇଏ ରହିଲା ତାର ଷ୍ଟେପ୍ସ ଗୁଡ଼ା, ଷ୍ଟେପ୍ସ କହିପାରିବ କିମ୍ବା ଥିଓରମ୍ କହିପାରିବ କାହାର? ରିକାର୍ଟି ଇକ୍ୱେସନ ହେଲା। ଏବେ ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ ତାର କ୍ୱେଶ୍ଚିନ୍ସ ଗୁଡ଼ା କରିବେ, ଯାହାଦ୍ୱାରା ତମ କନସେପ୍ଟ ପୁରା କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ତ I Hope ତମେ ଆରାମସେ ବୁଝିପାରୁଥିବ। ତ ନେକ୍ସଟ ପାର୍ଟରେ ମୁଁ ତୁମକୁ କ୍ୱେଶ୍ଚିନ୍ କରିବି, ସେଥିରେ ତମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ thank you for watching, student.